ନମସ୍କାର, ଜାଗ୍ରତ 24 ନ୍ୟୁଜ୍ରୁ ମୁଁ ସତ୍ୟ। ଆଜିର ମୁଖ୍ୟ ଖବର: ଜାମ୍ମୁ ଓ କାଶ୍ମୀରର ସୁରେନକୋଟରେ ଆତଙ୍କବାଦୀ ହମଲା, ଜଣେ ଯବାନ ଶହୀଦ। ଡବଲ ଇଞ୍ଜିନ୍ ସରକାରକୁ ଧୋଇଲେ କାର୍ତ୍ତିକ ପାଣ୍ଡିଆନ। ଗଜପତିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଶଙ୍ଖ ଧରିଲେ ବିଜେପି ଓ କଂଗ୍ରେସ କର୍ମୀ। ଦେଢ଼ ଶାଶୁକୁ ଏକତରଫା ପ୍ରେମ କରି ସ୍ତ୍ରୀକୁ ହତ୍ୟା ଉଦ୍ୟମ। ପାହାଡ଼ରୁ ଖସି ପଥର, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମହାରାଷ୍ଟ୍ରର ହାଇଭୋଲ୍ଟେଜ୍ ସିଟ୍ ବାରାମତୀକୁ ନେଇ ଅଙ୍କକଷା। ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ମତଦାନ, ଆଜି ଶେଷ ହୋଇଛି ପ୍ରଚାର। 10 ରାଜ୍ୟ ଏବଂ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବ ଭୋଟ। କାଲିଠୁ କମିବ ତାତି, 3ରୁ 4 ଡିଗ୍ରୀ କମିପାରେ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ନମସ୍କାର।